ଆଜି ଅନୁଷ୍ଠିତ ହୋଇଯାଇଅଛି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। ପୁରୀ ଜିଲ୍ଲାରେ ଥିବା ପ୍ରତ୍ୟେକ ସରକାରୀ ବ୍ଲକର ଛାତ୍ର ଏବଂ ଛାତ୍ରୀମାନଙ୍କୁ ନେଇ ଏହି ବିଜ୍ଞାନ ମେଳାଟି ପୁରୀ ପୋଲିସ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ଅନେକ କୁନି କୁନି ପିଲା ତାଙ୍କର ଚିନ୍ତାଧାରା ଅନୁସାରେ ଅନେକ ସ୍ୱାସ୍ଥ୍ୟ ସମ୍ବନ୍ଧ, ଚାଷ ସମ୍ବନ୍ଧ ଏବଂ ପରିବହନ ସମ୍ବନ୍ଧ ଅନେକ ପ୍ରକାରର ଚିନ୍ତାଧାରାକୁ ନେଇ ଲୋକଙ୍କର ମାଧ୍ୟମରେ ନିଜର ଚେଷ୍ଟା କରିଛନ୍ତି। ଏହିସବୁକୁ ଦୃଷ୍ଟିକୋଣରୁ ଦେଖାଗଲେ ଏହି ପ୍ରତିଭାର ପ୍ରତିଯୋଗିତା 150ଟି ଛାତ୍ର ଏବଂ ଛାତ୍ରୀମାନଙ୍କ ମଧ୍ୟରେ ଚାଲିଥିଲା। ଏଥିରେ ମାତ୍ର 5ଟି ଛାତ୍ର ଏବଂ ଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ଜିଲ୍ଲାସ୍ତର, ତାପରେ ରାଜ୍ୟସ୍ତର, ବିଭାଗୀୟ ସ୍ତର, ତାପରେ ଜାତୀୟ ସ୍ତର ପହଞ୍ଚିଲା ପରେ ସରକାର ଏହି ପ୍ରୋଜେକ୍ଟକୁ ନେଇ ଚିନ୍ତା କରିଥାନ୍ତି। ଆଗରୁ ଏଭଳି ମଧ୍ୟ ଘଡ଼ଘଡ଼ି ଏବଂ ବିଜୁଳି ଦାଉରୁ ରକ୍ଷା ପାଇବା ପାଇଁ ତାଳ ବୃକ୍ଷର ପ୍ରୋଜେକ୍ଟ ମଧ୍ୟ ହୋଇଥିଲା ବୋଲି ଶ୍ରୀଯୁକ୍ତ ଶିବରାମ ମିଶ୍ର, 29ତମ ମଣ୍ଡଳୀ ସ୍ତରୀୟ ବିଜ୍ଞାନ ମେଳାର ସଂଗଠନ ସମ୍ପାଦକ, ନିଜ ଅଭିଭାଷଣରେ କହିଛନ୍ତି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
ଶିବରାମ ମିଶ୍ର, 29ତମ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳାର ସଂଗଠନ ସମ୍ପାଦକ। ଆଜି ଆମର 150ଟି ପ୍ରୋଜେକ୍ଟ ସ୍ଥାନିତ ହେଇଛି। ଏଥିରୁ ମାତ୍ର 5ଟି ପ୍ରୋଜେକ୍ଟ 5ଟି ସବ୍ ଥିମ୍ ଅନୁସାରେ ଜିଲ୍ଲା ସ୍ତରକୁ ଯିବ। 5ଟି ସବ୍ ଥିମ୍ ହେଉଛି ହେଲ୍ଥ, ହେଲ୍ଥରୁ ଗୋଟିଏ ପ୍ରୋଜେକ୍ଟ ଯିବ, ଲାଇଫ୍ ଷ୍ଟାଇଲ୍ ଫର୍ ଏନଭିରନମେଣ୍ଟରୁ ଗୋଟିଏ ଯିବ, ଏଗ୍ରିକଲଚରରୁ ଗୋଟିଏ ଯିବ ଏବଂ ଟ୍ରାନ୍ସପୋର୍ଟ ଆଣ୍ଡ କମ୍ୟୁନିକେସନରୁ ଗୋଟିଏ ଯିବ ଏବଂ କମ୍ପ୍ୟୁଟେସନାଲ ଥିଙ୍କିଂରୁ ମଧ୍ୟ ଗୋଟିଏ ପ୍ରୋଜେକ୍ଟ ଯିବ। ଏମିତି ସମୁଦାୟ ମାତ୍ର 5ଟି ପ୍ରୋଜେକ୍ଟ ହିଁ ଜିଲ୍ଲା ସ୍ତରକୁ ଯିବ। ଜିଲ୍ଲା ସ୍ତରରୁ ତାହା ରାଜ୍ୟ ସ୍ତରକୁ ଯିବ, ରାଜ୍ୟ ସ୍ତରରୁ ପୁଣି ସିଲେକ୍ଟ ହେଲା ପରେ ରିଜନାଲକୁ ଯିବ ଏବଂ ତାପରେ ଆମର ଜାତୀୟ ସ୍ତରକୁ ଯାଇକରି ପ୍ରୋଜେକ୍ଟ ପହଞ୍ଚିବ। ଏଠି ପ୍ରୋଜେକ୍ଟ ଯେ ଗୋଟିଏ ପିଲାର ଯାଇକରି ଜାତୀୟ ସ୍ତରରେ ପହଞ୍ଚିବା ଅର୍ଥ କେବଳ ଗୋଟିଏ ଆଇଡ଼ିଆ ହିଁ କେବଳ ସ୍ଥାନିତ ହେଉଛି ବ୍ଲକ ସ୍ତରରୁ ବା ବିଦ୍ୟାଳୟ ସ୍ତରରୁ ବ୍ଲକ ସ୍ତର, ତାପରେ ଯାଇକି ଜିଲ୍ଲା ସ୍ତରରେ ପହଞ୍ଚୁଛି, ତାପରେ ଯାଇକରି ଜାତୀୟ ସ୍ତରରେ ପହଞ୍ଚୁଛି। କେବଳ ଗୋଟିଏ ଆଇଡ଼ିଆ, ସେ ଆଇଡ଼ିଆ ହିଁ ସରକାର ତାକୁ ନିଅନ୍ତି। ନୂତନ ଆଇଡ଼ିଆ କ'ଣ ଅଛି, ସେ ଆଇଡ଼ିଆଟାକୁ ସରକାର ନେଇ ତାକୁ ସମୀକ୍ଷା କରନ୍ତି। କିଛି ଯଦି ନୂତନତ୍ୱ ଥାଏ, ତାହେଲେ ସମାଜକୁ ସେ ପ୍ରୋଜେକ୍ଟଟିକି ଛାଡ଼ନ୍ତି ଏବଂ ବଜାରକୁ ସେ ପ୍ରୋଜେକ୍ଟ ଆସେ। ଏମିତି ବିଗତ ଦିନମାନଙ୍କରେ ବହୁତ ପ୍ରୋଜେକ୍ଟ ଆସିଛି ଆମମାନଙ୍କର, ଆମ ସାର୍ମାନଙ୍କର ପ୍ରୋଜେକ୍ଟ ମଧ୍ୟ ଆସିଛି ଏବଂ ତାଳଗଛରେ ମଧ୍ୟ ପ୍ରୋଜେକ୍ଟ ଗୋଟେ ମୁଁ କରିଥିଲି ବିଗତ ଦିନରେ। ସେ ପ୍ରୋଜେକ୍ଟ ବି ବର୍ତ୍ତମାନ ସରକାର ତାକୁ ଗ୍ରହଣ କରିଛନ୍ତି, ସେଥିପାଇଁ ବଜେଟ୍ ବି କରିଛନ୍ତି ଏବଂ କିଛି ତାଳଗଛ ଲଗାଇବାର ଯୋଜନା ବି କରିଛନ୍ତି ଏବଂ ସେଥିପାଇଁ ବଜେଟ୍ ମଧ୍ୟ ହେଇଛି। ତେଣୁ ଆମର କିଭଳି ଭାବରେ ତାଳଗଛ ଲଗେଇକିରି ବଜ୍ରପାତକୁ ରୋକି ହେବ, ସେ ବ୍ୟବସ୍ଥା ମଧ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ରୟାସ କରାଯାଉଛି, ଏହାଦ୍ୱାରା ଏସବୁର ମୂଳ ହେଉଛି କେବଳ ଗୋଟିଏ ଆଇଡ଼ିଆ।